ବିଳାପ ସ୍ଵାଭିମାନ। ହରିଆ, ଏ ହରିଆ, କ'ଣ ଶୋଇପଡ଼ିଲୁଣି କି? ଆରେ ଶୁଣ୍, କାଲି ସକାଳୁ ସେ କଣ୍ଢେଇଗୁଡ଼ାକ ଆଣିବାକୁ ପଡ଼ିବ। କାଲି ରବିବାର ପରା, କେତେ ବିଦେଶୀ ବାବୁ ଆସିବେ। ଯଦି କାଲି ପାଞ୍ଚ ଛଅଟା କଣ୍ଢେଇ ବିକ୍ରି ହୋଇଯିବ, ତାହେଲେ ମାଲିକଙ୍କୁ ତା' ପଇସାଟା ଶୁଝିଦେବା। ଆଉ କିଛି କଣ୍ଢେଇ ନେଇଆସିବା, କ'ଣ କହୁଛୁ? ଅନବରତ ଭାବେ କହି ଚାଲିଥାଏ ସନିଆ। ଶନିବାର ଦିନ ମୁଁ ମୋ ପରିବାରକୁ ନେଇ କୋଣାର୍କ ପୁରୀ ଦର୍ଶନ କରିବାକୁ ଯାଇ କୋଣାର୍କରେ ରହିବାର ବ୍ୟବସ୍ଥା କରି ହୋଟେଲରେ ରହିଗଲି। ମୋ ସ୍ତ୍ରୀ ଆଉ ମା ଦୁଇଜଣ କହିଲେ, କୋଣାର୍କର ସୂର୍ଯ୍ୟ ଉଦୟ ଦେଖି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରି ଭୁବନେଶ୍ୱର ଫେରିଯିବା। ହୋଟେଲରେ ରାତ୍ରି ଭୋଜନ ସାରି ଟିକେ ବାହାରିଗଲି। କୋଣାର୍କ ଆଡ଼େ ବୁଲୁ ବୁଲୁ ଥକା ମେଣ୍ଟାଇବା ପାଇଁ ଟିକେ ବସିଗଲି ପାଖରେ ପଡ଼ିଥିବା ଗୋଟିଏ ସିମେଣ୍ଟ ଚଉକିରେ। ଦେଖିଲି ପିଲା 13-14 ବର୍ଷର ଦୁଇଟି ସିମେଣ୍ଟ ଥଳିଆ ଦୁଇଟି ମୁଣ୍ଡ ତଳେ ଦେଇ ଶୋଇଛନ୍ତି ଆଉ କ'ଣ ସବୁ କଥା ହେଉଥାନ୍ତି। ଟିକେ କାନ ଡେରି ଶୁଣିବାକୁ ଚେଷ୍ଟା କଲାରୁ ସବୁଗୁଡ଼ାକ ସ୍ପଷ୍ଟ ଶୁଭାଗଲା। ସନିଆ କହି ଚାଲିଥାଏ, ହରିଆ, ଆଜି ତୁ କେତେଟା କଣ୍ଢେଇ ବିକିଛୁ କହିଲୁ? ହଠାତ୍ ହରିଆ ଉଠିପଡ଼ି ଛିଣ୍ଡା ପ୍ୟାଣ୍ଟ ପକେଟରୁ କିଛି ନୋଟ ସହିତ ଚୂନା ପଇସା ସବୁ ଅଜାଡ଼ି ଦେଇ ଷ୍ଟ୍ରିଟ୍ ଲାଇଟ୍ ଆଲୁଅରେ ଗଣିବାକୁ ଲାଗିପଡ଼ିଲା। 10, 15, 20, 50, 100, 170, 73। ଆରେ, 2 ଟଙ୍କା ମୋର କୁଆଡ଼େ ଗଲା? ଏପଟ ସେପଟ ହୋଇ ଆତୁରରେ ଖୋଜିବାକୁ ଲାଗିଲା ହରିଆ। ଆଉ ଛଳ ଛଳ ଆଖିରେ ଆଖିଏ ଲୁହ ନେଇ ପୂରା ଗଣ୍ଠିଲିକୁ ଏପଟ ସେପଟ କରିଦେଲା ହରିଆ। ସନିଆକୁ କହୁଥାଏ, ସନିଆ ଭାଇ, ମୋର 2 ଟଙ୍କା କୁଆଡ଼େ ପଡ଼ିଯାଇଚିରେ। ଚାଲ୍ ଟିକେ ଯିବା ମୁଁ ଯେଉଁଠି ବସିଥିଲି। ସନିଆ ବି ଟିକେ ବ୍ୟସ୍ତ ହୋଇ କହିଲା, ଆରେ ଭଲରେ ଦେଖେ, ତା' ପକେଟକୁ କୋଉଠି ରହିଯାଇଥିବ। ହରିଆ କାନ୍ଦ କାନ୍ଦ ହୋଇ କହିଲା, ନା ସନିଆ ଭାଇ, ମୁଁ ସବୁ ଦେଖି ସାରିଲିଣି, ପାଉନି। ଚାଲ ଯିବା। ସନିଆ କହିଲା, ଆରେ ସେ ସିକ୍ୟୁରିଟି ଗାର୍ଡ଼ ଆଉ ପୋଲିସ କ'ଣ ଭିତରକୁ ଛାଡ଼ିବେ ଯିବା ପାଇଁ? ହରିଆ କହିଲା, ସେ ପଛପଟ ଗେଟ୍ ପାଚେରୀ ଡେଇଁ ଯିବା। ତୁ ଖାଲି ମୋତେ ଟିକେ ଟେକି ଦେ, ମୁଁ ଡେଇଁ ପଡ଼ିବି। ମୋତେ ଲାଗୁଛି ସେହି ହାତୀ ପାଖରେ ପୋଲିସ ଗୋଡ଼ାଇଲା ବେଳେ ପଡ଼ିଯାଇଥିଲି, ଆଉ ସେଇଠି ପଡ଼ିଯାଇଥିବ। ଚାଲ୍ ଯିବା। ମୁଁ ଏସବୁ ଶୁଣି ନ ଶୁଣିବାର ଅଭିନୟ କରୁଥାଏ। ଆସ୍ତେ ଆସ୍ତେ ବସିଥିବା ଜାଗାରୁ ଉଠି ଅଗ୍ରସର ହେବାକୁ ଲାଗିଲି, ଯେମିତି ସେମାନେ ନ ଭାବିବେ ଯେ ମୁଁ ସେମାନଙ୍କ କଥା ଶୁଣିଛି ବୋଲି। ତା'ପରେ ଦେଖିଲି ହରିଆ ଆଉ ସନିଆ ଦୁହେଁ ଗଣ୍ଠିଲିକୁ ଧରି ଚାଲିଲେ ପଛପଟ ଗେଟ୍ ଆଡ଼େ। ଆଉ ମନରେ କୌତୂହଳକୁ ଜାବୁଡ଼ି ଧରି ପାଖ ପାନ ଦୋକାନରୁ ସିଗାରେଟଟିଏ ଲଗାଇ ଆସ୍ତେ ଆସ୍ତେ ସେମାନଙ୍କ ପଛରେ ଚାଲିଲି। ସିଗାରେଟ ନ ପିଉଥିଲେ ବି ହାତରେ ଧରି ଚାଲିଥାଏ, ଯେମିତି ସେମାନେ ଭାବିବେ ମୁଁ ସେମାନଙ୍କୁ ଅନୁଧାବନ କରୁନି। ଠିକ୍ 50 ଫୁଟ ଦୂରରେ ଥାଇ ଲକ୍ଷ୍ୟ କରୁଥାଏ ସେ ଦୁହିଁଙ୍କ କାର୍ଯ୍ୟକଳାପକୁ। ଦେଖିଲି ପାଚେରୀଟି ଅତି କମରେ 6 ଫୁଟ ଭଳିଆ ଉଚ୍ଚତା। ସନିଆ ଟେକି ଧରିଥାଏ ହରିଆକୁ, ଆଉ ହରିଆ ଲଗାତାର ବିଫଳ ହେଉଥାଏ ପାଚେରୀକୁ ଅତିକ୍ରମ କରିବାକୁ, ଯେମିତି ଛୋଟ ସଅଁବାଳୁଆଟେ ବାରମ୍ବାର ପଡ଼ି ପୁଣି ଉଠି ଛାଡ଼ିବାକୁ ଚେଷ୍ଟା କରି ବିଫଳ ହୋଇଥାଏ। ଆଉ ବିଚାରା ସନିଆ ତାର ସମସ୍ତ ବଳ ଖର୍ଚ୍ଚ କରି ଧଇଁସଇଁ ହୋଇଗଲାଣି। ତା'ପରେ ସନିଆ କହିଲା, ହରିଆ ଶୁଣେ, ମୁଁ ଘୋଡ଼ା ହେଉଛି, ତୁ ମୋ ଉପରେ ଚଢ଼ିଯାଇ ଡେଇଁ ପଡ଼େ। ସେଇଠି ବାଲି ପଡ଼ିଛି, କିଛି ହେବନି ତୋର। ତୁ ସେହି ଖଜୁରୀ ଗଛ ପାଖରେ ଠିଆ ହୋଇଥିବା, ଯଦି ସିକ୍ୟୁରିଟି ଗାର୍ଡ଼ ଆସିବ ମୁଁ ତାଳି ମାରିଦେବି। ହରିଆକୁ ଅପେକ୍ଷା ନ କରି ଘୋଡ଼ା ଭଳି ଆଣ୍ଠେଇ ପଡ଼ିଲା ସନିଆ। ଆଉ ସନିଆ ବି କିଛି ନ କହି ଚଢ଼ିଗଲା ହରିଆର ପିଠି ଉପରେ, ଆଉ ଗୋଟିଏ ଡିଆଁରେ ପାଚେରୀ ସେପଟେ। ହରିଆ ବି ତାଳି ସାହାଯ୍ୟରେ ଇସାରା କହିଲା ସନିଆ ତାର ସଫଳତାକୁ। ମୁଁ ସେମିତି ଲକ୍ଷ୍ୟ କରୁଥାଏ ସେ ଅବୋଧ ବାଳକ ଦୁଇଜଣଙ୍କ ଦୁଃସାହସିକ କାର୍ଯ୍ୟକୁ। 10 ମିନିଟ୍ ପରେ କାହାର ବିକଳ କ୍ରନ୍ଦନ ଶୁଣିବାକୁ ପାଇଲି। ଆଉ କୌତୂହଳବଶତଃ ମୁଁ ବି ସେମାନଙ୍କ ପାଖକୁ ଆପଣା ଛାଏଁ ଟାଣି ହୋଇଗଲି। ଦେଖିଲି ସିକ୍ୟୁରିଟି ଗାର୍ଡ଼ଟିଏ ଗୋଟିଏ ହାତରେ ବିଚାରା ହରିଆର ହାତକୁ ଧରି ଅତି ନିର୍ମମ ଭାବେ ପିଟିବାରେ ଲାଗିଛି। ଏପଟେ ହରିଆ ବୋଉଲୋ, ମରିଗଲି ମରିଗଲି ବୋଲି ଚିତ୍କାର କରୁଥାଏ। ସିକ୍ୟୁରିଟି ଗାର୍ଡ଼ଟି ବହୁତ ଜୋରରେ ପାଟିରେ ଚିତ୍କାର କରି କହୁଥାଏ, ଶଳା, ବାପା ମାଆର ଠିକଣା ନାହିଁ, ପଶି ଆସିଛି ମୂର୍ତ୍ତି ଚୋରି କରିବାକୁ। ହରିଆ କାନ୍ଦି କାନ୍ଦି କହୁଥାଏ, ନା ଭାଇନା, ମୋ ପଇସା ହଜିଯାଇଛି, ସେଇଟା ଖୋଜିବାକୁ ଆସିଥିଲି। ସିକ୍ୟୁରିଟି ଗାର୍ଡ଼ ଅନବରତ ଭାବରେ ବାଡ଼େଇ ଚାଲିଥାଏ ହରିଆକୁ। ମନ ସମ୍ଭାଳି ହେଲାନି। ମୁଖ୍ୟଦ୍ୱାର ପାଖକୁ ଆସି କହିଲି, ଶୁଣ, ସେ ପିଲାକୁ ଛାଡ଼ିଦିଅ। ସେ ପିଲାର ସତରେ ପଇସା ଖୋଜିବାକୁ ଯାଇଥିଲା।
ସେ ଯାହାହେଉ ମୋର ଅନୁରୋଧ ରକ୍ଷା କରି ସିକ୍ୟୁରିଟି ଗାର୍ଡ଼ଟି କିଛି ସମୟ ବ୍ୟବଧାନରେ ଛାଡ଼ି ଦେଇଥିଲା ହରିଆକୁ ହାତକୁ। ତା'ପରେ ମୁଁ ହରିଆ ପାଖକୁ ନ ଜାଣିଲା ଭଳି ଯାଇ ପଚାରିଲି, ଏ ପିଲା, ତୁ କାହିଁକି ଯାଇଥିଲୁ ଭିତରକୁ? ହରିଆ କାନ୍ଦ କାନ୍ଦ ହୋଇ ଉତ୍ତର ଦେଇଥିଲା, ବାବୁ, ପୋଲିସବାଲା ଆଜି ଗୋଡ଼ାଇଥିଲା ବେଳେ ମୁଁ ପଡ଼ିଯାଇଥିଲି ସେ ହାତୀ ପାଖରେ। ଦେଖୁନ, ମୋ ଗୋଡ଼ରେ ଏବେ ବି ଖଣ୍ଡିଆ ଦାଗ ଅଛି। ଆଉ ନିଜର ଆଣ୍ଠୁକୁ ଦେଖାଇ କହିଥିଲା ହରିଆ, ଆରେ ଏ କ'ଣ, ଏବେ ବି ରକ୍ତ ବୋହୁଛି ତୋ ଆଣ୍ଠୁରୁ? ହରିଆ କହିଥିଲା, ନାଇଁ ମ ବାବୁ, ମୁଁ ପରା ମାଟି ଲଗାଇ ଦେଇଛି, ଭଲ ହୋଇଯିବନି? କିଛି ନାହିଁ। ତା'ପରେ ଗଇଁଚ ଗେଛର କ୍ଷୀର ଲଗାଇ ଦେଇଥିଲି, ରକ୍ତ ବୋହିବା ଭଲ ହୋଇଯାଇଥିଲା। ପୁଣି ଏବେ ପଡ଼ିଗଲାରୁ ଛିଣ୍ଡିଗଲା। ରକ୍ତରେ ଜୁଡ଼ୁବୁଡ଼ୁ ଛିଣ୍ଡା ପ୍ୟାଣ୍ଟ ପ୍ରାୟ ଅଧା ଅଧା ଭିଜିଗଲାଣି। ହେଲେ ବି ହରିଆ ମୁହଁରେ ସେଥିପାଇଁ ଟିକିଏ କଷ୍ଟର ଚିହ୍ନ ବର୍ଣ୍ଣ ଦେଖୁନଥିଲି। ସେହି ସମୟରେ ସନିଆ ଦୌଡ଼ି ଦୌଡ଼ି ଆସି ପହଞ୍ଚିଲା ଆଉ ମୋତେ ଦେଖି କହିଲା, ବାବୁ, ଧନ୍ୟବାଦ। ମୁଁ ସେମାନଙ୍କୁ ଆଣି ସେହି ସିମେଣ୍ଟ ଚଉକିରେ ବସିବାକୁ କହିଲି। ହେଲେ ସେମାନେ ତଳେ ବସିବାକୁ ପସନ୍ଦ କଲାରୁ ମୁଁ ବି ସେମାନଙ୍କ ସହିତ ତଳେ ବସିଲି। ମୋ ପାଟିରୁ ହଠାତ୍ ବାହାରିଗଲା, ତୁମ ଘର କୋଉଠି କିରେ? ହରିଆ କହିଲା, ବାବୁ, ମୋ ଘର ଜାଣି କ'ଣ ହେବ, ହେଲେ ସନିଆର ଘର ଏ ପାଖ ବସ୍ତିରେ। ଆଉ ସନିଆ ଭାଇ ଘରେ ମୁଁ ରହିଯାଏ ବର୍ଷା ହେଲେ କେତେବେଳେ କେମିତି। ସେଇଟା ମୋ ଘର ବୋଲି ଭାବେ। ଲାଗିଲା କିଛି ଲୁଚାଉଛି ହରିଆ। ତା'ପରେ ମୁଁ ପଚାରିଲି, ତୁ ଏଠିକି କେମିତି ଆସିଲୁ? ହରିଆ କହିଲା, ବାବୁ, ବହୁତ ବଡ଼ କାହାଣୀ, କହିଲେ ରାତି ସରିଯିବ, ହେଲେ ମୋ କଥା ସରିବନି। ମୋତେ ଲାଗିଲା 13 ବର୍ଷର ପିଲାଟା ଯେମିତି 50 ବର୍ଷର ପ୍ରାପ୍ତବୟସ୍କ ଲୋକଟି ଭଳି ଉତ୍ତର ଦେଉଛି। ତଥାପି କହିଲି, ତୁ କହନା। ହରିଆ କହିଲା, ବାବୁ, ଆମେ ଶୋଇବୁ। କାଲି ଆମେ ସକାଳ 6ଟାରେ ଉଠିକି ଯିବୁ ମହାଜନ ପାଖରୁ ଆଉ କଣ୍ଢେଇ ଆଣିଲେ ବିକ୍ରି କରିବୁ। ମୁଁ ପଚାରିଲି, ଆଚ୍ଛା, ତୋର ଦିନରେ କେତେଟା କଣ୍ଢେଇ ବିକ୍ରି ହୁଏ କହିଲୁ? ହରିଆ କହିଲା, ବାବୁ, କାଲି ରବିବାର ଅଛି, ବିଦେଶୀ ସାର୍ମାନେ ଆସିବେ, ଭଲ ଦି ପଇସା ହେବ। ଆଜି 175 ହୋଇଥିଲା, ହେଲେ ଏବେ ତ 173 ଅଛି ନା। ମୋ ମନରେ ଟିକେ ଦୟାଭାବ ଦେଖାଦେଲା ଆଉ ସାଙ୍ଗେ ସାଙ୍ଗେ ପଛ ପକେଟରୁ 100 ଟଙ୍କିଆ ନୋଟ ଖଣ୍ଡେ ଧରାଇ ଦେଲି ହରିଆ ହାତରେ। ଆଉ ହରିଆ ଚମକି ଯାଇ ଠିଆ ହୋଇଗଲା। କହିଲା, ବାବୁ, ଦରକାର ନାହିଁ, ଆପଣ କାହିଁକି ଦେଉଛନ୍ତି? ମୁଁ କହିଲି, ଆରେ ରଖ। ସଙ୍ଗେ ସଙ୍ଗେ ହରିଆ ଟିକେ ରାଗିଯାଇ କହିଲା, ବାବୁ, ମୁଁ ଭିକ ମାଗେନି। ଯଦି ଆପଣ ଦବାକୁ ଚାହୁଁଛନ୍ତି ସେ ଭିକାରୀ ବୁଢ଼ୀଟିକୁ ଦେଇଦିଅନ୍ତୁ। ହାତ ଠାରି ଦେଖାଇ ଦେଇଥିଲା ଶୋଇଥିବା ବୁଢ଼ୀ ଭିକାରୁଣୀ ଆଡ଼କୁ। ସେ ମାଉସୀ ଭିକ ମାଗି ଚଳେ। ମୋ ଗାଲରେ ଶକ୍ତ ଜାବୁଡ଼ା ମାରିଲା ଭଳି ଲାଗିଲା ହରିଆର ଏ ନିଷ୍ପାପ କଥାଗୁଡ଼ିକ। ତଥାପି ନିଜର କ୍ରୋଧକୁ ଆୟତ୍ତରେ ରଖି କୋମଳ କଣ୍ଠରେ କହିଲି, ଆରେ ଏଇଟା ତୁ ଔଷଧ କିଣି ଲଗାଇବୁ, ନହେଲେ ଚାଲ ପାଖ ଔଷଧ ଦୋକାନୀକୁ। ପୁଣି ଥରେ ହରିଆ କହିଲା, ବାବୁ, କହିଲି ନା ମୁଁ ଭିକାରୀ ନୁହେଁ, ଖଟେ ଆଉ ଖାଏ। ତା'ପରେ ମୁଁ ଲଜ୍ଜିତ ହୋଇ ସେହି 100 ଟଙ୍କିଆକୁ ମୋଡ଼ାମୋଡ଼ି କରି ଆଗ ପକେଟରେ ରଖିଥିଲି ଆଉ କହିଲି, ଠିକ୍ ଅଛି ତାହେଲେ ଛାଡ଼, କହ ଏବେ ତୁ ଏଠିକି କେମିତି ଆସିଲୁ? ହରିଆ ବସିଗଲା ମୋ ଆଗରେ ଆଉ ଛଳ ଛଳ ଆଖିରେ କହିଲା, ବାବୁ, ମୋ ଘର ବସୁପାଲି ଗାଁ, ବଲାଙ୍ଗୀର ଜିଲ୍ଲାରେ। ମୋ ବାପା ମରିଯାଇଛନ୍ତି ଛୋଟ ବେଳରୁ। ମୋ ବୋଉ, ମୋ ବଡ଼ ଭଉଣୀ 15 ବର୍ଷ। ଆମେ ତିନି ଭାଇ, ମୁଁ ମଝିଆ ପିଲା। ବୋଉ ବହୁତ କଷ୍ଟରେ ଆମକୁ ପାଳିଥାଏ। ସବୁଦିନ ବିଲରେ କାମ କରେ ଆଉ ସେଥିରୁ ଯାହା ମିଳେ ସେଥିରେ ଆମେ ପାଞ୍ଚ ପ୍ରାଣୀ ଚଳିଯାଉ। ଆର ବର୍ଷ ଏହି ଦିନେ ମୋ ବୋଉ ଯାଇଥାଏ ପ୍ରଧାନ ଘର କାମ କରିବାକୁ। ସନ୍ଧ୍ୟା 8ଟା ହେଲାଣି, ହେଲେ ଆସିନଥାଏ। ଆମେ ଘରେ ଜଣେ 17 18 ବର୍ଷର ଭେଣ୍ଡିଆଟେ ପଶି ଆସି ଦିଦିକୁ ଟଣାଓଟରା କଲା। ମୋ ଦିଦି ବିକଳରେ କାନ୍ଦିବାକୁ ଲାଗିଲା। ସେତେବେଳକୁ ଘରେ ମୁଁ, ଦିଦି ଆଉ ସାନ ଭାଇ ସୁକୁଟା ଥାଉ। ମୋ ବଡ଼ ଭାଇ ବି ନଥାଏ। ଦିଦିର କାନ୍ଦ ମୋ ଦେହ ସହିଲାନି। ଚୁଲି ପାଖରେ ପଡ଼ିଥିବା କାଠ ଫାଳିଆରେ ଦେଲି ଦି ପାହାର ସେ ଲୋକଟାର ମୁଣ୍ଡରେ। ସେ ଲୋକଟାକୁ ସେଇଠି ପଡ଼ିଗଲା ଆଉ ଦିଦି ସୁକୁଟାକୁ ଧରି ସେଠୁ ଦୌଡ଼ି ପାଖ ଘରକୁ ପଳାଇଗଲା। ମୁଁ ଏପଟେ ଏକା ଥାଏ। ବୋଉ ଆସି ଦେଖେ ତ ଘର ସାରା ରକ୍ତ। ମୋ ବୋଉ କିଛି ନ ବୁଝି ମୋତେ ଦୁଇ ଚାପୁଡ଼ା ଦେଲା ଆଉ କହିଲା, ଘରୁ ବାହାରି ଯା। ମୁଁ ଡରିଯାଇଥାଏ ସେତେବେଳକୁ। ବୋଉ ମୋର ସେ ଲୋକକୁ ପାଣି ଛାଟିବାରେ ଲାଗିପଡ଼ିଲା ଆଉ କହିଲା, ଜାଣିଚୁ ସେ କିଏ? ସେ ହେଉଛି ପ୍ରଧାନ ଘରର ପୁଅ ଅଜିତ।
ତୁ ହରିଆ କ'ଣ କଲୁରେ? ଏବେ ଆମେ କେହି ଗାଁରେ ରହିପାରିବା ନାହିଁ। ବୋଉ ମୋର କାନ୍ଦୁଥାଏ ଆଉ କହୁଥାଏ। ଏପଟେ ସେ ଲୋକଟାର ମୁଣ୍ଡରେ ପଟି ବାନ୍ଧିବାରେ ଲାଗିପଡ଼ିଲା ବୋଉ। ଆଉ ମୋ ଦିଦି ଆସି ସବୁ କଥା କହିଲା ପରେ ବୋଉ ମୋର ବୁଝିଲାନି, ବରଂ କହିଲା, ହରିଆ, ତୁ ମୋ ଆଗରୁ ଯା, ଯୁଆଡ଼େ ଯିବା କଥା ଯା, ତୋ ମୁହଁ ମୁଁ ଦେଖିବାକୁ ଚାହୁଁନି। ମୋ ଦିଦି ସଙ୍ଗେ ସଙ୍ଗେ ହାତ ଧରି ଘରୁ ବାହାର କରି ଆଣିଲା। ହାତରେ 50 ଟଙ୍କିଆଟେ ଗୁଞ୍ଜି ଦେଇ କହିଲା, ମାମୁଁ ଘରକୁ ପଳା, 2-4 ଦିନ ପରେ ଆସିବୁ। ସେତେବେଳକୁ ରାତି 10ଟା ହୋଇଥାଏ। ଟ୍ରେନ ଷ୍ଟେସନ ଆମ ଘର ପାଖରୁ ମାତ୍ର 200 ମିଟର। ଆସିଲା ବେଳକୁ ଭାରି କାନ୍ଦ ମାଡ଼ୁଥାଏ। ବୋଉ ମାରିବାର କଷ୍ଟ ଯୋଗୁଁ ନୁହେଁ, ବରଂ ପ୍ରଧାନ ଘରେ କ'ଣ ଅସୁବିଧା କରିବେ ସେ କଥାକୁ ନେଇ। ଆସିବା ଆଗରୁ ଟିକେ ଭିତରକୁ ଗଲି, ଦେଖିଲି ବୋଉ ମୋର କପଡ଼ା ପୋଡ଼ି ପୋଡ଼ା କପଡ଼ା ଅଜିତ ମୁଣ୍ଡରେ ଲଗାଉଛି। ଆଉ ଅଜିତର ମୁହଁରୁ ମଦ ଗନ୍ଧର ଘରଟା ପୂରା ଗନ୍ଧାଉଛି। ଅଜିତର ହୋସ୍ ଆସିଯାଇଥିବାରୁ ମଦ ନିଶାରେ ସେ କ'ଣ ସବୁ ଏପଟ ସେପଟ ଗପୁଛି। ବୋଉ ତାକୁ କହୁଛି, ଅଜିତ ବାବୁ, ଆପଣ ରାସ୍ତା କଡ଼ରେ ପଡ଼ିଥିଲେ, ମୁଁ ଆପଣଙ୍କୁ ଉଠାଇକି ଆଣିଲି। ଏପଟେ ଅଜିତ ବହେ ବାନ୍ତି କରି ଘର ଭସାଇ ସାରିଲାଣି। ମୋ ଦିଦି କପଡ଼ା ଆଣି ତା ବାନ୍ତିକୁ ପୋଛିବାରେ ଲାଗିଗଲାଣି। ମୋତେ ଲାଗିଲା, ଯାହା ପାଇଁ ମୁଁ ଏତେ ସବୁ କଲି ସେ ପୁଣି ତା ବାନ୍ତି ପୋଛୁଛି। ରାଗରେ ପଳେଇ ଆସିଲି ଷ୍ଟେସନକୁ ଆଉ ଆସୁଥିବା ଟ୍ରେନରେ ବସିଗଲି। କେତେବେଳେ ନିଦ ହୋଇଯାଇଛି ଜାଣିନି। ସେ ସକାଳେ ଦେଖେ ତ ସିଧା ପୁରୀରେ। ଟ୍ରେନରୁ ଓହ୍ଲାଇଲା ପରେ ସବୁ ନୂଆ ନୂଆ ଲାଗିଲା। ଏପଟେ ପ୍ରବଳ ଭୋକ। ପୋଲିସ ବି ମୋତେ ଦେଖି ଦୁଇ ପାହାର ଦେଇ ପ୍ଲାଟଫର୍ମରୁ ବାହାର କରିଦେଲା। ପାଖରେ 50 ଟଙ୍କାଟେ ଥାଏ। ବିସ୍କୁଟ ପକେଟଟିଏ କିଣି ଖାଇବାକୁ ଯାଏ ତ ବୁଲା କୁକୁରଟିଏ ଆସି ଠିଆ ହୋଇ ଲାଞ୍ଜ ହଲାଇବାରେ ଲାଗିଲା। ତେଣୁ ତାକୁ ସବୁତକ ବିସ୍କେଟ ଦେଇ ପାଖ ନଳକୂପରୁ ପାଣି ଟୋପେ ପିଇ ଚାଲିଲି କିଛି ଲୋକଙ୍କ ପଛରେ। କେବେ ଦିନେ ଏତେ ବଡ଼ ସହରରେ ପାଦ ନ ଦେଇଥିବାରୁ ଏଡ଼େ ଏଡ଼େ ବଡ଼ ଘର ଆଉ ଲାଇଟ୍ ଦେଖି ଆଶ୍ଚର୍ଯ୍ୟ ଲାଗୁଥାଏ। ମୋତେ ଲାଗିଲା ଯେମିତି ଅନ୍ୟ ଗ୍ରହରେ ପହଞ୍ଚି ଯାଇଛି ମୁଁ। ପରେ ଚାଲି ଚାଲି ଆସିଲି ପୁରୀ ବଡ଼ଦାଣ୍ଡକୁ ଆଉ ଏତେ ଲୋକଙ୍କୁ ଏକା ସାଙ୍ଗରେ ଦେଖି ଆବାକ୍ ହୋଇଗଲି। କାରଣ ଆମ ଗାଁ ମେଲଣରେ ବି ଏତେ ଲୋକ କେବେ ଦେଖିନି। ସେ ଯାହା ବି ହଉ, ଭାବିଲି କିଛି କାମ କରିବି, ଲୋକମାନେ ମୋତେ ପଇସା ଦେବେ ଆଉ ସେଥିରେ ଚଳିଯିବି। ଆଉ କିଛି ପଇସା ହୋଇଗଲେ ପୁଣି ଘରକୁ ପଠାଇବି। ମୋ ବୋଉ ଆଉ ବିଲବାଡ଼ିରେ କାମ କରିବାକୁ ଯିବନି। ହରିଆ ଆଖିରେ ଗୋଟେ ବଡ଼ ପ୍ରଶ୍ନବାଚୀ ଅୟ ଆରମ୍ଭ ସହିତ ଆଖିରେ ଆଖିଆ ସ୍ୱପ୍ନ ଉଙ୍କି ମାରୁଥିବାରୁ ଲକ୍ଷ୍ୟ କରୁଥାଏ ମୁଁ। ଏପଟେ ଭଗବାନଙ୍କୁ ଡାକୁଥାଏ, ଏକ ଲୟରେ ଶୁଣୁଥାଏ ହରିଆର ସବୁ କଥା, ଯେମିତି ଛୋଟବେଳେ ମୁଁ ମୋ ଜେଜେମା'ର ଗପ ଶୁଣିଲା ଭଳି। ଆଉ ଭାବୁଥାଏ, ଏତେ କଷ୍ଟ କ'ଣ ଛୋଟ ପିଲାଟିର ଭାଗ୍ୟରେ ଅଛି? ମୋ ଆଖି ବି ଆପଣା ଛାଏଁ ଲୁହ ବୋହି ଆସି ଗଣ୍ଡଦେଶରେ ବୋହିଯିବାର ଲକ୍ଷ୍ୟ କଲି। ହାତ ବଢ଼ାଇ ପୋଛି ଦେଇଥିଲି। ହରିଆ କହିଲା, ବାବୁ, ମୁଁ ଏହି ଯୋଗୁଁ କହୁନଥିଲି। ମୁଁ ନିଜର ଦୁର୍ବଳତାକୁ ଲୁଚାଇବାକୁ ଯାଇ କହିଲି, ଆରେ ନା ନା, ମୋତେ ଥଣ୍ଡା ଧରିଯାଇଛି, ତେଣୁ ଆଖିରୁ ପାଣିଗୁଡ଼ାକ ବାହାରି ଆସୁଛି। ଟିକେ ମୋଟା ଗଳାରେ କହିଲି, ହଁ, ତୁ କହ ତ। ହରିଆ ପୁଣି ଆରମ୍ଭ କଲା, ବାବୁ, ସେତେବେଳକୁ ଦିନ 12 କି 1 ହେବ। କ'ଣ କରିବି, କ'ଣ କରିବି, ଏହି କଥା ଭାବୁ ଭାବୁ ପାଖରେ ଥିବା ଜଳଖିଆ ଦୋକାନକୁ ଗଲି। କହିଲି, ବାବୁ, ମୋତେ କାମ ଦେବ? ଦୋକାନୀ କହିଲା, କାମ ଦେଇ କ'ଣ ନାମ ନେବି? ପୋଲିସ ଆସିଲେ ମୋତେ ନେଇ ଥାନାରେ ରଖିବ, କ'ଣ ନା ପିଲା ଶ୍ରମିକକୁ ଖଟାଉଛି। ଏହି ନେଇ ବରା ଦି'ଟା ଆଉ ଏଠୁ ଯା। ମୁଁ ବରା ନେବିନି ବୋଲି ମନା କଲି। ସେ ମୋତେ ବିଦ୍ରୂପ କରି କହିଲା, ଆରେ ଏଗୁଡ଼ାଙ୍କର ତ ବହୁତ ବହପ। ଭିକାରୀଗୁଡ଼ାକ କୋଉଠୁ ଆସୁଛନ୍ତି ଜଣାନାହିଁ, କ'ଣ ନା କାମ କରିବେ। ମୁଁ ଭିକାରୀ ନୁହେଁ ବୋଲି ପ୍ରତିବାଦ କଲାରୁ ମୋତେ ଲୁହା ଖଡ଼ିକା ଉଠାଇ ବାଡ଼େଇବାକୁ ଗୋଡ଼ାଇଲା। ତା'ପରେ ପାଖ ହୋଟେଲକୁ ଗଲି। ହୋଟେଲ ମାଲିକକୁ କହିଲି, ବାବୁ, ମୋତେ କାମ ଦେବ? ମୁଁ ସବୁ କାମ କରିଦେବି। ହୋଟେଲ ମାଲିକ କହିଲା, ଯା, ସେଠି ଅଇଁଠା ବାସନ ସବୁ ଧୋଇଦେ, 20 ଟଙ୍କା ଦେବି। ମୁଁ ଅଇଁଠା ବାସନ ମାଜିବାକୁ ଯାଏ ତ ଏହି ସମୟରେ ଜଣେ ବାବୁ ମୋ ଉପରକୁ କୁଳୁକୁଚା ପକାଇଲେ। ମୁଁ ବାରଣ କଲାରୁ ହୋଟେଲ ମାଲିକ ମୋତେ ବାଡ଼ିରେ ଦୁଇ ପାହାର କଷିଦେଲା ଆଉ କହିଲା, ବାହାରେ ଏଠୁ, ଶଳା ଭିକାରୀ, ତୋ ଦେଇ କିଛି ହେବନି। ସାରଙ୍କୁ ଭୁଲ ମାଗେ, ନହେଲେ ପୋଲିସକୁ କହିବି ତୁ ଚୋରି କରୁଥିଲୁ। ମୁଁ ମନା କଲାରୁ ମୋତେ ପୋଲିସ ହାତରେ ଦେଇଦେଲା। ତା'ପରେ ପୋଲିସ ବାବୁ ବି କିଛି ନ ବୁଝି ବାଡ଼େଇବାରେ ଲାଗିଗଲେ। ଆଉ ମୁଁ ଜୀବନ ବିକଳରେ ଦୌଡ଼ି ପଳାଇ ଆସିଲି। ବଡ଼ଦାଣ୍ଡରେ ବସିଗଲି। ମୋ ପାଖରେ ଥିବା ପଇସା ବି କେଉଁଠି ପଡ଼ିଗଲା। ଭୋକ ଉପାସରେ ବୁଲି ବୁଲି ରାତି ହୋଇଯାଇଥାଏ। ବଡ଼ଦାଣ୍ଡରେ ଏପଟ ସେପଟ ବୁଲି ବୁଲି ଥକା ହୋଇ ଶୋଇପଡ଼ିଲି ଗୋଟିଏ ଦୋକାନ ପିଣ୍ଡାରେ। ରାତି ଅଧରେ ଜଣେ ଲୋକ ଆସି ମୋତେ କହିଲା, ଏ ପିଲା, ଏଠି କ'ଣ ବସିଛୁ? ଏଇଠି ବସିଲେ ପଇସା ଦବାକୁ ପଡ଼େ। ଏଇଟା ଆମ ଭିକାରୀମାନଙ୍କର ଜାଗା। ଉଠିବୁ ନା ଦେବି ବାହାରେ? ମୁଁ କିଛି ପ୍ରତିବାଦ ନ କରି ଉଠି ଚାଲିଆସିଲି। ଭୋକରେ ପେଟ ଜଳୁଥାଏ ସେତେବେଳକୁ। କ'ଣ କରିବି କିଛି ଭାବିପାରୁ ନଥାଏ। ସେତେବେଳକୁ ପ୍ରାୟ ରାତି 12ଟା ପାଖାପାଖି ହେବ। ଆଉ ଥରେ ପାଖ ନଳକୂପରୁ ପାଣି ଟୋପେ ପିଇ ପାଖ ଦୋକାନ ପିଣ୍ଡାରେ ଶୋଇଛି କି ନାହିଁ, ଦେଖିଲି କିଛି ଉନ୍ମାଦ ଯୁବକ ମଟର ସାଇକେଲରେ ଆସି କ'ଣ ସବୁ ଧଳା ଧଳା ପାଉଡ଼ରକୁ ନାକରେ ଶୁଙ୍ଘି ପାଗଳ ପ୍ରାୟ ବିଳାପ କରୁଛନ୍ତି। ସେମାନଙ୍କ ଭିତରୁ ଜଣେ ଆସି ମୋତେ ଗୋଟିଏ ଗୋଇଠା ପକାଇଲା ଆଉ ମୁଁ ତଳେ ପଡ଼ିଗଲି। ବହୁତ ରାଗ ଲାଗୁଥାଏ, ହେଲେ କିଛି କରିପାରିଲିନି। ଉଠି ଚାଲିଆସିଲି ସେଠାରୁ। ତାପରେ ସିଧା ଟ୍ରେନରେ ବସି ଚାଲିଆସିଲି କୋଣାର୍କକୁ। ଆଉ ତା ପରଦିନ ଆସିଲି, ମୋର ଦେଖା ହେଲା ସନିଆ ଭାଇ ସହିତ। ସେବେଠୁ ମୁଁ ସନିଆ ଭାଇ ସାଙ୍ଗରେ ଅଛି। ଆମେ ଦୁଇଜଣ ଭାରି ସାଙ୍ଗ। ଆମ ବୟସ ବି ସମାନ, ହେଲେ ଦୁହେଁ ଦୁହେଁଙ୍କୁ ଭାଇ ବୋଲି ଡାକୁ। ସନିଆ ଭାଇ ବି ମୋତେ ବହୁତ ସାହାଯ୍ୟ କରିଛି। ତା ଯୋଗୁଁ ମୁଁ ଆଜି ନିଜେ ଭିକ ନ ମାଗି ଖଟି ପେଟ ପୋଷିଛି। ଆଉ ଯେଉଁଦିନ ମୋ ପାଖରେ 1000 ଟଙ୍କା ହେବ, ମୁଁ ମୋ ବୋଉ ପାଖକୁ ପଠାଇବି। ହେଲେ ହୋଇପାରୁନି। ଏଯାଏଁ 555 ହୋଇଛି। ଅପେକ୍ଷା କରିଛି କେବେ ଆଉ 445 ଟଙ୍କା ହେବ, ମୋ ବୋଉ ପାଖକୁ ପଠେଇବି। ଏସବୁ ଶୁଣିଲା ପରେ ମୋର ହୃଦୟରେ ଗୋଟିଏ ଆନ୍ଦୋଳନ ସୃଷ୍ଟି ହୋଇସାରିଥାଏ। ଆଖିରେ ଆଖିଏ ଲୁହ ଜମାଟ ବାନ୍ଧିଥାଏ। କହିଲି, ହରିଆ, ତୁ ପାଠ ପଢ଼ିବୁ କହ। ଯଦି କହିବୁ ତାହେଲେ ତତେ ମୁଁ ପାଠ ପଢ଼ାଇବି ବି ଆଉ ମୋ ଘରକୁ ନେଇଯିବି। ହରିଆ ସାଙ୍ଗେ ସାଙ୍ଗେ କହିଲା, ବାବୁ ଧନ୍ୟବାଦ, ହେଲେ ସନିଆ ଭାଇର ମା ଅନ୍ଧ। ମୋର ପ୍ରଥମ କାମ ହେଲା କିଛି ପଇସା ରଖି ସନିଆ ଭାଇ ବୋଉର ଆଖି ଅପରେସନ୍ କରାଇବି। ସନିଆ ଭାଇ ଓ ମୁଁ ସେଥିପାଇଁ ପ୍ରତିଦିନ 20 ଟଙ୍କା କୁମ୍ପିରେ ରଖୁଛୁ। ଡାକ୍ତରବାବୁ କହିଛନ୍ତି 5000 ଟଙ୍କା ଲାଗିବ। ଏବେ ଆମ ପାଖରେ 2300 ହୋଇଗଲାଣି। ସନିଆ ଭାଇ ବୋଉର ଅପରେସନ୍ ହୋଇଗଲେ ମୋର ଗୋଟେ ବଡ଼ କାମ ସରିଯିବ। ଶ୍ରଦ୍ଧାରେ କୋଳାଇ ଆଣିଲି ହରିଆକୁ। କହିଲି, ହରିଆ, ତୋ ଭଳି ପୁଅଟିଏ ପାଇ ସତରେ ତୋ ବାପା ମା କେତେ ଭାଗ୍ୟବାନ। ହରିଆ କିଛି ନ ବୁଝି ଖାଲି କହିଲା, ବାବୁ ଶୁଣ, ଯଦି କିଛି କରିବାର ଅଛି ତାହେଲେ ଆପଣ ସନିଆ ଭାଇ ବୋଉ ପାଇଁ ଭଲ ଡାକ୍ତରଟିକୁ ଯୋଗାଯୋଗ କରିଦେବେ। ମୁଁ କହିଲି, ଠିକ୍ ଅଛି ହରିଆ, ଗୋଟେ କାମ କର, ମୁଁ ତୋତେ ପଇସା ଦେବିନି, ହେଲେ ସନିଆ ବୋଉର ଅପରେସନ୍ ପାଇଁ ଆଉ ବଳକା ପଇସା ମୁଁ ଦେଇଦେବି, ତୁ ମନା କରେନାରେ। ମୁଁ ଭାବୁଥାଏ, ଗୋଟିଏ ଦିନରେ ଆମେ ପ୍ରାୟ 5000 ଟଙ୍କା ଖର୍ଚ୍ଚ କରୁଛେ। ଗୋଟେ ମୋ ପୁଅ ଗୋଟେ ଖେଳନାର ଦାମ 500ରୁ 600 ଟଙ୍କାରୁ କମ୍ ନୁହେଁ। ଗୋଟିଏ ଗୋଟିଏ ସାର୍ଟ ପ୍ୟାଣ୍ଟର ଦାମ 2000ରୁ ବି କମ୍ ନୁହେଁ। ହରିଆ ଖୁସି ହୋଇ କହିଲା ସନିଆକୁ ଅନାଇକି, ସନିଆ ଭାଇ, କ'ଣ କହୁଛୁ? ସନିଆ ଟିକେ ଦୋଦପାଞ୍ଚ ହୋଇ କହିଲା, ରହ, ମୋ ବୋଉକୁ ପଚାରେ, ନହେଲେ ସେ ରାଗିବ। ହରିଆ ବି ମୁଣ୍ଡରେ ହାତ ମାରି କହିଲା, ସତ କଥା ବାବୁ, ମାଉସୀ ଯାହା କହିବେ ସେଇଟା ହବ। ଖାଲି ତୁମେ ଭଲ ଡାକ୍ତରଟିଏ ବୁଝିଦିଅ ନା। ମୁଁ ଲକ୍ଷ୍ୟ କରୁଥାଏ ଦୁଇଟି ସରଳ ନିଷ୍ପାପ ହୃଦୟକୁ, ସେମାନଙ୍କ ଆତ୍ମସ୍ୱାଭିମାନକୁ, ସେମାନଙ୍କ ନିରୀହ ଆଖି ଚାରୋଟିକୁ। ସତରେ କିଏ ଏମାନେ? ଏମାନେ ବି ଆମ ସମାଜର ଗୋଟିଏ ଗୋଟିଏ ଅଙ୍ଗ, ହେଲେ କାହିଁକି ଏମାନେ ଏତେ ଅବହେଳିତ? କ'ଣ ପାଇଁ? ଏଥିପାଇଁ ଦାୟୀ କିଏ? ଏମାନେ ଆମେମାନେ ନା? କ'ଣ ଭୁଲ କରିଥିଲେ ହରିଆ ଆଉ ସନିଆ? କ'ଣ ଗରିବ ଘରେ ଜନ୍ମ ହେବା ଭୁଲ? ଆପଣମାନେ ଥରେ ନିଜ ହୃଦୟକୁ ପଚାରନ୍ତୁ, ସମସ୍ତେ ଉତ୍ତର ପାଇଯିବେ। ଆଶା କରୁଛି ଏଇ ସୁନ୍ଦର ଗପଟି ଆପଣମାନଙ୍କ ମନକୁ ଛୁଇଁଥିବ। ଯଦି ବି ଛୁଇଁଥିବ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଗୋଟେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବା ଆଉ ଗୋଟିଏ ସୁନ୍ଦର ଗପରେ। ରହିଲି, ଜୟ ଜଗନ୍ନାଥ।